ହିରୋଇନ୍ମାନଙ୍କ ବିଷୟରେ କିଛି ଏପରି କଥା କହିଛନ୍ତି ଅଭିନେତ୍ରୀ ଗାର୍ଗୀ, ଯାହାକୁ ଶୁଣିଲେ ଆପଣମାନେ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଗାର୍ଗୀଙ୍କୁ ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ସେ ଧାରାବାହିକ ଜଗତ ହେଉ କିମ୍ବା ଫିଲ୍ମ ଜଗତ, ସବୁଥିରେ ତାଙ୍କର ଦମଦାର ଅଭିନୟ ଦେଖିବାକୁ ମିଳେ ଓ ତା ସହିତ ତାଙ୍କର ଖୁବ୍ ସୁନ୍ଦର ନୃତ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। କେବଳ ଯେ ଅଭିନୟ ଓ ନୃତ୍ୟ ତାହା ନୁହେଁ, ସେ ଖୁବ୍ ସୁନ୍ଦର ଆଙ୍କରିଂ ମଧ୍ୟ କରନ୍ତି। ଅନେକ ଗୁଡ଼ିଏ ଶୋରେ ତାଙ୍କର ଜବରଦସ୍ତ ଆଙ୍କରିଂ ମଧ୍ୟ ଦେଖିବାକୁ ମିଳେ। ତାଙ୍କର ସୁନ୍ଦର ଉପସ୍ଥାପନା ଶୈଳୀକୁ ସମସ୍ତେ ଖୁବ୍ ପସନ୍ଦ କରନ୍ତି। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ସର୍ବଗୁଣା ସମ୍ପନ୍ନା କହିଲେ ଚଳେ। ତା ସହିତ ସବୁବେଳେ ସମସ୍ତଙ୍କ ସହିତ ହସି ହସି କଥା ହୋଇଥାନ୍ତି ଓ ରୋକଠୋକ ଜବାବ ମଧ୍ୟ ଦେଇଥାନ୍ତି। ତେବେ ସେ ଯାହା ବି କୁହନ୍ତି, ସିଧା ସିଧା ମୁହଁରେ କହିଦିଅନ୍ତି। ଆଉ ଏଥିପାଇଁ କୁଆଡ଼େ ତାଙ୍କୁ ଅନେକ ଲୋକେ ଖୁବ୍ ଭଲ ପାଆନ୍ତି ବୋଲି ମଧ୍ୟ ଅନେକ ସମୟରେ ତାଙ୍କ ପ୍ରଶଂସକମାନେ କୁହନ୍ତି। ଅନେକ ଗୁଡ଼ିଏ ଧାରାବାହିକରେ ଖୁବ୍ ସୁନ୍ଦର ଅଭିନୟ କରି ସମସ୍ତଙ୍କ ହୃଦୟ ଜିତିଛନ୍ତି ଏବଂ ତା ସହିତ ଘରେ ଘରେ ପରିଚିତ ମଧ୍ୟ ହୋଇପାରିଛନ୍ତି। ଏନେଇ ସେ ଅନେକ ଗୁଡ଼ିଏ ଆୱାର୍ଡ ମଧ୍ୟ ପାଇଛନ୍ତି। କେତେବେଳେ ତାଙ୍କୁ ଆଣ୍ଟାଗନିଷ୍ଟ ଚରିତ୍ରରେ ଦେଖିବାକୁ ମିଳେ ତ କେତେବେଳେ ପୁଣି ପଜିଟିଭ ଚରିତ୍ରରେ। ମା, ଭଉଣୀ, ମାଉସୀ, ଭାଉଜ ଏପରି ଅନେକ ଚରିତ୍ରରେ ତାଙ୍କୁ ଦେଖିବାକୁ ମିଳିଥାଏ। କିନ୍ତୁ ସୁପରଷ୍ଟାର ଅନୁଭବଙ୍କ ସହିତ ତାଙ୍କର ଫିଲ୍ମ ରହିଥିଲା ଅର୍ଜୁନ, ଯେଉଁଥିରେ କି ସେ ଲିଡ୍ ଆକ୍ଟ୍ରେସ୍ ଭାବରେ ନଜର ଆସିଥିଲେ ଆଉ ସେଥିରେ ଅନୁଭବ ତାଙ୍କ ଯୋଡ଼ିକୁ ସମସ୍ତେ ଖୁବ୍ ପସନ୍ଦ କରିଥିଲେ। କିନ୍ତୁ ତାପରେ ପରେ ସେ ଅନୁଭବଙ୍କ ସହିତ ଆଉ ନଜର ଆସିନାହାନ୍ତି। ତେବେ ଏମିତିକି ଇଣ୍ଟରଭ୍ୟୁ ମାଧ୍ୟମରେ ସେ କହିଛନ୍ତି କି ଅନୁଭବଙ୍କ ସହିତ ଯେକୌଣସି ଚରିତ୍ରରେ ବି ସେ ବେଶ ଖୁସିରେ ଅଭିନୟ କରିନେବେ। ତେବେ ସେ ସମୟରେ ତାଙ୍କର ଯୋଡ଼ିକୁ ସମସ୍ତେ ଖୁବ୍ ପସନ୍ଦ କରିଥିଲେ ଆଉ ଫିଲ୍ମଟି ମଧ୍ୟ ସୁପର ଡୁପର ହିଟ୍ ହୋଇଥିଲା। ଚୁଲବୁଲି ଅନ୍ଦାଜରେ ନଜର ଆସିଥିଲେ ଗାର୍ଗୀ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସେ ଅଭିନୟ ଜଗତରେ ଜଣେ ଜଣାଶୁଣା ପରିଚିତ ନାଁ। ସମସ୍ତେ ତାଙ୍କୁ ଖୁବ୍ ଭଲ ପାଆନ୍ତି, ଅନେକ ତାଙ୍କୁ ଆଦର୍ଶ ବୋଲି ମଧ୍ୟ ମାନନ୍ତି। ତେବେ ଗାର୍ଗୀ ଏହି ନିକଟରେ ଏକ ଇଣ୍ଟରଭ୍ୟୁରେ କହିଥିଲେ କି ପୂର୍ବରୁ ହିରୋଇନ୍ ମାନେ କେବଳ ରହୁଥିଲେ ଫିଲ୍ମରେ ଗୀତ ଗୁଡ଼ିକରେ ନାଚିବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଫିମେଲ ଓରିଏଣ୍ଟ ଫିଲ୍ମ ଗୁଡ଼ିକ ହେଉଛି, ଅର୍ଥାତ୍ ନାରୀ କୈନ୍ଦ୍ରିକ ଫିଲ୍ମ ହେଉଛି, ଯାହାକି ଦେଖିବା ପାଇଁ ଖୁବ୍ ଭଲ ଲାଗୁଛି ଏବଂ ନାରୀମାନଙ୍କର ଭୂମିକାକୁ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ସେଥିପାଇଁ ସେ ବେଶ ଖୁସି ଅଛନ୍ତି ଆଉ ଏପରି ଫିଲ୍ମ ଆହୁରି ଆଗକୁ ତିଆରି ହେବା ଆବଶ୍ୟକ ବୋଲି ମଧ୍ୟ ସେ କହିଛନ୍ତି। ତେବେ ରୋକଠୋକ କଥା କହୁଥିବା ଗାର୍ଗୀ ଏପରି କଥା କହିବା ପରେ ତାଙ୍କ ଫ୍ୟାନ୍ସ ମାନେ ଆହୁରି ଖୁସି ହୋଇଯାଇଛନ୍ତି। ଆଶା କରିବୁ ସେ ସବୁବେଳେ ବେଶ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।